ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଭିଏସ୍ସି ଇଭିଏସ୍ର ପରୀକ୍ଷା ଆଉ ଅଳ୍ପ କିଛି ସମୟ ମଧ୍ୟରେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବା ସମସ୍ତ କଲେଜରେ ଆରମ୍ଭ ହେବା ପାଇଁ ଯାଉଛି। ତ ପରୀକ୍ଷାକୁ ଯିବା ପୂର୍ବରୁ ପିଲାମାନେ ଏହିସବୁ 2 ମାର୍କିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଟିକେ ଆଖି ପକାଇ ଦେଇକି ଯାଅ। ଏସବୁ ପ୍ରଶ୍ନ ପଡ଼ିବାର ସମ୍ଭାବନା ଅଧିକା ରହୁଛି। କିଛି ନାହିଁ, କେବଳ ଜଷ୍ଟ ଦେଖିବାର ଅଛି। ଆଉ ଯେଉଁ ପ୍ରଶ୍ନକୁ ମୁଁ କହିବି, ଟିକେ ଭିଡ଼ିଓଟିକୁ ପଜ୍ କରିକି ତାକୁ ଟିକେ ପଢ଼ିବାର ଅଛି, କାହିଁକି ନା ବର୍ତ୍ତମାନ ଆଉ ସେ ସମୟ ନାହିଁ ଯେ ମୁଁ ତୁମକୁ ଟିକେ ନିକି ପ୍ରଶ୍ନକୁ କହିକି ବୁଝେଇବି। ଓକେ, ଏବେ ସମୟ ଆମେ କେମିତିକା ସର୍ଟକଟ୍ରେ ଆମେ ଟିକେ ଅଧିକା ମନେ ରଖିବା। ତେଣୁ ନିଶ୍ଚିତ ରୂପେ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଅଛନ୍ତି, ଆଗକୁ ସେମାନଙ୍କର +3ର ବହୁତ ସାରା କ୍ଲାସେସ୍ ପାଇବେ। ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, ଯାହାଫଳରେ ପ୍ରତ୍ୟେକଟି କ୍ଲାସ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଛି, ପରିବେଶ କାହାକୁ କୁହାଯାଏ? ପରିବେଶକୁ ନେଇକି ଆମର ଏଇ ବିଷୟଟି, ଏଇ ଟପିକ୍ଟି, ଏଇ ବହିଟି। ତ ପରିବେଶକୁ ନେଇକି ପ୍ରଶ୍ନ ଆସିବ। ତାହେଲେ ଆମେ କ'ଣ ଲେଖିବା ନା, କୌଣସି ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ଉପସ୍ଥିତି ଓ ପ୍ରଭାବକୁ ପରିବେଶ ବୋଲି କୁହାଯାଏ। ବୁଝିହେଲା? ତ ଆମର ଯେଉଁ ଜୀବମାନେ ରହୁଛନ୍ତି ନା, ତ ସେଇ ଜୀବର ଚାରିପାଖରେ ଯାହା ବି ସବୁ ଜୈବିକ ଆଉ ଅଜୈବିକ ସବୁ ଉପାଦାନ ରହିଛି, ସେ ସବୁ ଉପାଦାନର ମିଶ୍ରଣରେ ବା ସମଷ୍ଟିରେ ଯେଉଁ ଉପସ୍ଥିତିରେ ତା'ର ପ୍ରଭାବକୁ ଆମେ ତାକୁ ପରିବେଶ ବୋଲି କହିବା। ଏଗୁଡ଼ିକ ପରସ୍ପର ସହ କ୍ରିୟା ଓ ପ୍ରତିକ୍ରିୟା କରିଥାନ୍ତି। ବୁଝିହେଲା? ଯେଉଁ ଜୈବିକ ଆଉ ଅଜୈବିକ ଉପାଦାନ ଗୁଡ଼ିକ ପରସ୍ପର ମଧ୍ୟରେ କ୍ରିୟା ଆଉ ପ୍ରତିକ୍ରିୟା କରିଥାନ୍ତି। ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ କ'ଣ? ଆମେ କାହିଁକି ପରିବେଶ ଶିକ୍ଷା କରିବା? ଆମ ଲାଭ କ'ଣ ହେବ ନା, ପରିବେଶ ଓ ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିପାରିବା। ଆମେ ଯଦି ପରିବେଶ ଶିକ୍ଷା ଗ୍ରହଣ କରିଥିବା, ଆମର ପରିବେଶଟା ଆମ ପାଇଁ କେତେ ଦରକାର। ମଣିଷ ଗୋଟେ ସାମାଜିକ ପ୍ରାଣୀ, ସେ ତା'ର ସମାଜକୁ ନେଇକି ସେ ରହିଛି। ସମାଜ ସହିତ ତା'ର ପରିବେଶ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ସିଏ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛି, ତା'ର ପରିବେଶ ମଧ୍ୟ ଗୋଟେ ସୁସ୍ଥ ରହିବା ଦରକାର। ତ ଏଇ ଆମେ ପରିବେଶ ଶିକ୍ଷା ଦ୍ୱାରା ଏସବୁକୁ ଆମେ ଜାଣିପାରିବା, ଯାହାଫଳରେ ଲୋକମାନଙ୍କୁ ଆମେ ସଚେତନ କରିପାରିବା ଆଉ ଯେଉଁମାନେ ଜ୍ଞାନ ଆହରଣ କରିବା ପାଇଁ ଚାହାନ୍ତି, ସେଇ ଜନସାଧାରଣଙ୍କୁ ଆମେ ମଧ୍ୟ ସାହାଯ୍ୟ କରିପାରିବା। ଠିକ୍ ଅଛି। ପରିବେଶର କେତୋଟି ମୁଖ୍ୟ ଉପାଦାନ ଦ୍ୱାରା ଗଠିତ, ସେଗୁଡ଼ିକ କ'ଣ କ'ଣ? କ'ଣ ହେବ? ସୂକ୍ଷ୍ମ ପରିବେଶ ଆଉ ଗୋଟେ ରହୁଛି କ'ଣ? ସ୍ଥୂଳ ପରିବେଶ। ଦେଖ, ବାରିମଣ୍ଡଳ କିପରି ଗଠିତ? ସମସ୍ତ ଜଳଭାଗକୁ ନେଇକି କ'ଣ ହେଇଥାଏ? ବାରିମଣ୍ଡଳ ଗଠିତ। ଆଉ ମୁଁ ବେଶୀ କିଛି ବୁଝଉ ନାହିଁ, ଜଷ୍ଟ ଖାଲି ସର୍ଟରେ କହୁଛି। ଅଶ୍ମମଣ୍ଡଳ କାହାକୁ କୁହାଯାଏ? କ'ଣ ହେବ ନା, ପୃଥିବୀର କଠିନ ଭୂଭାଗକୁ ଭୂତ୍ୱକ ବୋଲି କୁହାଯାଏ। ଦେଖ, ଆମର ମନେ ରଖ ଗୋଟେ ପୃଥିବୀ, ଓକେ, ଗୋଟେ ପୃଥିବୀଟା କ'ଣ କ'ଣ ସବୁ ନେଇ ଗଠିତ ହେଇଥାଏ? ଅଶ୍ମମଣ୍ଡଳ, ଓକେ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଏ ତିନିଟା ମଣ୍ଡଳକୁ ନେଇ ଗଠିତ ହୋଇଥାଏ। ଆଉ ଏଇ ତିନିଟା ମଣ୍ଡଳ ଯେଉଁଠି ରହିବେ, ଜୈବ ମଣ୍ଡଳ ସେଇଠି ସୃଷ୍ଟି ହେବ। ବୁଝିହେଲା? ଅଶ୍ମମଣ୍ଡଳ, ଜୈବମଣ୍ଡଳ, ସରି, ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଏଇ ମଣ୍ଡଳ ଯେତକ ସବୁ ରହିଲା, ଏ ତିନିଟା ମଣ୍ଡଳ ଥିବେ ମାନେ ସେଠି ଜୈବ ମଣ୍ଡଳଟା ସୃଷ୍ଟି ହେବ। ତ ଏଠି ବାରିମଣ୍ଡଳରେ କ'ଣ ଆମେ ପଢ଼ିଲେ ନା, ସମସ୍ତ ଜଳଭାଗକୁ ନେଇକି ବାରିମଣ୍ଡଳ, ସେମିତି ସମସ୍ତ କଠିନ ଶିଳାକୁ ନେଇକି ଆମର ଅଶ୍ମମଣ୍ଡଳ ହେଇଥାଏ, ଯେଉଁଥିରେ କ'ଣ ଥାଏ? ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଏସବୁ ଥାଏ। ଠିକ୍ ଅଛି। ନେକ୍ସଟ ଦେଖ, ଅଶ୍ମମଣ୍ଡଳ ବା ଭୂମଣ୍ଡଳ କିପରି ଗଠିତ ହୋଇଥାଏ? ଅଶ୍ମମଣ୍ଡଳଟା ତାହେଲେ କ'ଣ ହେବ ନା, ଭୂପୃଷ୍ଠ ଓ ଆଭ୍ୟନ୍ତରୀଣ ସମସ୍ତ ଶିଳା ଆଉ ମୃତ୍ତିକାକୁ ନେଇ ଅଶ୍ମମଣ୍ଡଳ ଗଠିତ ହୋଇଥାଏ। ଏହା କଠିନ ପଦାର୍ଥରେ ଗଠିତ ଏବଂ ଜୀବମଣ୍ଡଳର ଆଶ୍ରୟସ୍ଥଳୀ ଅଟେ। ବୁଝିହେଲା? ବାରିମଣ୍ଡଳ ଏଟା ତ ଆମେ ପଢ଼ିଲେ। ବର୍ତ୍ତମାନ ଦେଖ, ସମମଣ୍ଡଳ ଆଉ ବିଷମମଣ୍ଡଳ ସର୍ଟରେ ବୁଝାଉଛି। ଆମର ଯେଉଁ ରହିଛି ପୃଥିବୀ ପୃଷ୍ଠ ରହିଛି ନା, ଏଇ ପୃଥିବୀ ପୃଷ୍ଠରେ ଯେଉଁ ବାୟୁର ଘନତ୍ୱ, ବୁଝିପାରୁଛ କି ନାହିଁ? ଏଇ ପୃଥିବୀ ପୃଷ୍ଠରୁ, ଓକେ, ବା ସମୁଦ୍ର ପତନରୁ, ଦେଖ, ସମୁଦ୍ର ପତନରୁ 80 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବାୟୁର ଘନତ୍ୱ ଥାଏ, ତ ତାହା ହେଉଛି ସମମଣ୍ଡଳ କୁହାଯିବ। ଆଉ 80ରୁ ଯଦି ଅଧିକ ହେଲା, ତାକୁ ଆମେ କହିବା ବିଷମ ମଣ୍ଡଳ। ମନେ ରହିଲା? ସମୁଦ୍ର ପତନରୁ ବାୟୁର ଘନତ୍ୱ 80 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଥାଏ, ତାକୁ ଆମେ କ'ଣ ବୋଲି କହିବା? ସମମଣ୍ଡଳ। ଆଉ ତାଠୁ ଅଧିକା ହେଲେ ତାକୁ ଆମେ କହିବା ବିଷମ ମଣ୍ଡଳ। ଠିକ୍ ଅଛି। ଜୀବମଣ୍ଡଳ କିପରି ଗଠିତ? ଏହା କାହା ଉପରେ ନିର୍ଭରଶୀଳ? ବର୍ତ୍ତମାନ ମୁଁ ଯେମିତି କହିଲି ଯେ ଆମର ତିନିଟି ମଣ୍ଡଳ କ'ଣ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ। ଏଇ ତିନିଟି ମଣ୍ଡଳ ମିଶିଲା ପରେ ଆମର ଜୈବମଣ୍ଡଳଟି ସୃଷ୍ଟି ହୋଇଥାଏ। ତ ଏଇ ଜୈବମଣ୍ଡଳ ସମ୍ପୂର୍ଣ୍ଣ ରୂପେ ଏଇ ତିନିଟି ଉପରେ ନିର୍ଭରଶୀଳ। କାହିଁକି ନା ଅଶ୍ମମଣ୍ଡଳ ଆମକୁ କ'ଣ ମିଳୁଛି? ମୃତ୍ତିକା ମାଟି। ତ ମୃତ୍ତିକା ବିନା ଆମେ ବଞ୍ଚିପାରିବା ନାହିଁ। ତାପରେ ବାୟୁ ବିନା ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ତାପରେ ଜଳ ବିନା ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ତ ଏଇ ତିନୋଟି ମଣ୍ଡଳ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ମାନବୀୟ ପରିବେଶ କହିଲେ କ'ଣ ବୁଝା? ଦେଖ, ମାନବୀୟ ପରିବେଶ ମାନେ କ'ଣ ନା ପରିବେଶଟା ଗୋଟେ ରକ ଥିବ, କିନ୍ତୁ ମଣିଷ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ବିକାଶ ପାଇଁ ସେ ତାକୁ ଟିକେ ଚେଞ୍ଜ କରିଦେବ, ତାର ଟିକେ ପରିବର୍ତ୍ତନ କରିବ, ଯାହାଫଳରେ ଗୋଟେ ନୂତନ ପରିବେଶ ସୃଷ୍ଟି ହେବ। ତାକୁ ହିଁ ଆମେ କହିବା କ'ଣ? ମାନବୀୟ ପରିବେଶ। ମନେ କରିବା ଏଠି ଗୋଟେ ପୋଖରୀ ଅଛି, ଏଠି ସେ ଲୋକର ତାର ଗୋଟେ ଘର ଅଛି, ସେ ଏଇ ସାଇଡ଼୍ ଦେଇକି ବୁଲିକି ଯାଉଛୁ, ଯାହାକି ତାକୁ ଟିକେ ଅସୁବିଧା ହେଉଛି। ତ ସେ ସେଠି କ'ଣ କଲା? ଏଇ ପୋଖରୀଟାକୁ ତାକୁ ମାଟି ପକେଇକି ତାକୁ ପୋତିଦେଲା, ଯାହାଫଳରେ ଏଟାକୁ ପୁରାପୁରି ଡାଇରେକ୍ଟ ତା ଘରକୁ ରାସ୍ତା କରିଦେଲା। ତ ଏଠି ଗୋଟେ ରକ ପରିବେଶ ଥିଲା, ସେ ତା ନିଜର ସୁବିଧା ପାଇଁ ଆଉ ଗୋଟେ ରକ ପରିବେଶ ଏଠି ସୃଷ୍ଟି କଲା। ତ ଏହା ହିଁ ହେଉଛି କ'ଣ? ମାନବୀୟ ପରିବେଶ। ବୁଝିପାରୁଛ କି ନାହିଁ ସମସ୍ତେ? ମାନବୀୟ ପରିବେଶ କ'ଣ ସମସ୍ତେ ବୁଝିପାରିଲ? ମାନେ ଗୋଟେ ରକ ଥିବ, କିନ୍ତୁ ମଣିଷ ତାର ସୁବିଧା ପାଇଁ ଆଉ ଗୋଟେ ରକ ସେ ତାକୁ ତିଆରି କରିବ। ଏଠି କିଛି ଜଙ୍ଗଲ ଅଛି, ଏଇ ଜଙ୍ଗଲକୁ ସେ କାଟିକି ସେ ତାର ଗୋଟେ ନୂଆ ଗୋଟେ ଫ୍ୟାକ୍ଟ୍ରି ଗୋଟେ ତିଆରି କଲା। ତ ଏଟାକୁ କହିବା ଆମେ କ'ଣ? ମାନବୀୟ ପରିବେଶ। ସମ୍ପୂର୍ଣ୍ଣ ପରିବେଶ କହିଲେ କ'ଣ ବୁଝେ? ଦେଖ, ଯେଠି ସବୁ କିଛି ଥିବ, ଠିକ୍ ଅଛି, ଜୀବଜଗତରେ ସବୁ କିଛି ଥିବ, ସମ୍ପୂର୍ଣ୍ଣ ପରିବେଶ। ଓକେ, ଦେଖ, ପରିବେଶ ଶିକ୍ଷାର ଉପଯୋଗିତା ଆମେ ପଢ଼ିଲେ, ବାୟୁମଣ୍ଡଳ କିପରି ଗଠିତ ଏଟାକୁ ଆମେ ପଢ଼ିଲେ, ସମମଣ୍ଡଳ ବିଷମମଣ୍ଡଳ ପଢ଼ିଲେ। ଦେଖ, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏ ଯେଉଁ ବାୟୁମଣ୍ଡଳର ବିଭିନ୍ନ ସ୍ତର, ଏଇ ସ୍ତରକୁ ନେଇକି ମଧ୍ୟ ପ୍ରଶ୍ନ ଆସେ, ବାରମ୍ବାର ଆସେ, ଥରେ ଅଧେ ନୁହେଁ, ବହୁତ ଥର ପ୍ରଶ୍ନ ଆସେ। ତେଣୁ ତାକୁ ଯେମିତି ଭୁଲିବ ନାହିଁ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏସବୁ ଯେଉଁ ବିଭିନ୍ନ ସ୍ତର, ଯେତିକ ପ୍ରଶ୍ନ ଦେଖାଉଛି ପଜ୍ କରିକି ବର୍ତ୍ତମାନ ଭଲ ଭାବରେ ପଢ଼ ଟିକେ ପରୀକ୍ଷାକୁ ଯିବା ପୂର୍ବରୁ, ଠିକ୍ ଅଛି। ଦେଖ, ଅପଘଟକ କାହାକୁ କୁହାଯାଏ? ଭକ୍ଷକ। ଦେଖ, ଭକ୍ଷକ କ'ଣ ନା ଯେଉଁ ଜୀବମାନେ ସ୍ୱଭୋଜୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ନିଜର ଖାଦ୍ୟ ରୂପେ ବିନିଯୋଗ କରନ୍ତି, ସେମାନଙ୍କୁ କହିବା ଭକ୍ଷକ ବା ପରଭୋଜୀ। କେବଳ ତାହେଲେ ଦେଖ, ସ୍ୱଭୋଜୀ କେବଳ କିଏ? ସ୍ୱଭୋଜୀ କେବଳ ହେଉଛି ଉଦ୍ଭିଦ, କାହିଁକିନା ଉଦ୍ଭିଦ ହିଁ ହେଉଛି କ'ଣ? ନିଜ ଖାଦ୍ୟ ନିଜ ପ୍ରସ୍ତୁତ କରେ, ତା ଛଡ଼ା ଆଉ କେହି ଖାଦ୍ୟ ପ୍ରସ୍ତୁତ କରନ୍ତି ନାହିଁ। ଏଇ ଉଦ୍ଭିଦକୁ ଖାଇବ କିଏ? ହରିଣ ଖାଇବ। ହରିଣ ଖାଇକି ବଢ଼ିଲା ପରେ ହରିଣକୁ କିଏ ଖାଇବ? ବାଘ ଖାଇବ। ବାଘ ଖାଇକି ସିଏ ଯେତେବେଳେ ମରିବ, ତାକୁ କିଏ ଖାଇବ? ଅଣୁଜୀବମାନେ ଖାଇବେ। ତେଣୁ ତାଙ୍କର ବିଭିନ୍ନ ସାରା ସ୍ତର କରାହେଇଛି। ତେଣୁ ସ୍ୱଭୋଜୀ ହେଉଛି କେବଳ ଗୋଟିଏ, ସିଏ ହେଉଛି ଗଛ, ବାକି ରହୁଛି ସବୁ ଭକ୍ଷକ ବା ପରଭୋଜୀ, ଠିକ୍ ଅଛି। ତାକୁ ସବୁ ବିଭିନ୍ନ ସାର ଦେଖ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟ ଭକ୍ଷକ କରାହେଇଛି, ତୃତୀୟ ଭକ୍ଷକ କରାହେଇଛି। ତାହେଲେ ପ୍ରାଥମିକ ଭକ୍ଷକ କ'ଣ ରହିବ? ହରିଣ। ହରିଣକୁ କିଏ ଖାଇବ? ଦ୍ୱିତୀୟ ଭକ୍ଷକ କିଏ ଖାଇବ? ବାଘ। ବାଘ ଯେତେବେଳେ ମରିବ, ତାକୁ କିଏ ଖାଇବ? ଅଣୁଜୀବମାନେ ଖାଇବେ, ଠିକ୍ ଅଛି। ଅପଘଟକ କାହାକୁ କୁହାଯାଏ ନା ଉତ୍ପାଦକ ଓ ଭକ୍ଷକମାନଙ୍କର ଶରୀରର ବର୍ଜ୍ୟବସ୍ତୁ ଓ ମୃତ୍ୟୁ ପରେ ସେମାନଙ୍କ ଶରୀରକୁ ଯେଉଁ ଅଣୁଜୀବ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ ଅପଘଟକ, ଠିକ୍ ଅଛି। ଆକୁ ଦେଖିବ। ତାପରେ ଦେଖ, ଏଇ ଯେଉଁ ବିଭିନ୍ନ ସାରା ଆଇନ, ହଁ, ବାୟୁମଣ୍ଡଳ କ'ଣ ତମକୁ ତ ବୁଝେଇଲି, ଜୈବମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳ, ଏସବୁ ତ ବୁଝେଇଲି। ଦେଖ, ଯବକ୍ଷାରଜାନ ଚକ୍ର କ'ଣ? ଦେଖ ନା ବାୟୁମଣ୍ଡଳ ଏବଂ ପୃଥିବୀ ମଧ୍ୟରେ ନିୟମିତ ଯବକ୍ଷାରଜାନ ସଞ୍ଚଳନକୁ, ଆଦାନ ପ୍ରଦାନକୁ ଯବକ୍ଷାରଜାନ ଚକ୍ର ବୋଲି କୁହାଯାଏ। ଅମ୍ଳଜାନ ଚକ୍ର ଦେଖ, ସେମିତି ପଚାରିଛି। ଓକେ, 21 ଭାଗ ଆମର ଅମ୍ଳଜାନ ଅଛି, ଆଉ 78 ଭାଗ ଆମର କ'ଣ ହୋଇଛି? ଯବକ୍ଷାରଜାନ ଅଛି। ମିଶିକି କେତେ ହେଲା? 99 ଭାଗ। ଆଉ ରହିଲା କେତେ ଭାଗ? ଏକ ଭାଗ ରହିଲା ଅନ୍ୟାନ୍ୟ ଗ୍ୟାସ୍। ତ ଏଇ ଏକ ଭାଗ ଅନ୍ୟାନ୍ୟ ଗ୍ୟାସ୍ରୁ ଅଙ୍ଗାରକାମ୍ଳ ପରିମାଣ କେତେ, ସମସ୍ତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ପ୍ରଦୂଷକ କ'ଣ ନା ଯେଉଁ ସବୁ ଆବର୍ଜନା ବା ଉପାଦାନ ଗୁଡ଼ିକ ଦ୍ୱାରା ପରିବେଶ ପ୍ରଦୂଷିତ ହୋଇଥାଏ, ତାକୁ କୁହାଯାଏ ପ୍ରଦୂଷକ। ମାନେ ଯାହା ଦ୍ୱାରା ପରିବେଶ ପ୍ରଦୂଷଣ ହୁଏ, ତାକୁ ପ୍ରଦୂଷକ ବୋଲି କହିବା, ଠିକ୍ ଅଛି। ଏସବୁକୁ ମନେ ରଖ। ଦେଖ, ଶବ୍ଦ ପ୍ରଦୂଷଣ ଆମର ଯଦି 80 ଡେସିବଲରୁ ଅଧିକ ରହୁଛି, ତ ତାକୁ ହିଁ ଆମେ କହିବା ଶବ୍ଦ ପ୍ରଦୂଷଣ ବୋଲି କହିବା, ବୁଝିହେଲା? ସ୍ମୋକ୍ ଦେଖ, କାହାକୁ କୁହାଯାଏ ସ୍ମୋକ୍? ଯେ ସ୍ମୋକ୍ ହେଉଛି ଧୂମ ଓ କୁହୁଡ଼ିର ଏକ ମିଶ୍ରଣ। ଏହା ସାଧାରଣତଃ ଧୂମ ବା ସ୍ମୋକ୍ରେ ଥିବା ଅଙ୍ଗାରକ କୁହୁଡ଼ି ଫଗ୍ ସହିତ ଏକ ପ୍ରକାର କ'ଣ କରନ୍ତି ନା କଳା ପରଦା ବା ଆସ୍ତରଣ ସୃଷ୍ଟି କରନ୍ତି, ତାକୁ କୁହାଯାଏ ଧୂମ। ଏଟାକୁ ଦେଖିବ, ବୁଝିହେଲା? ଦେଖ, ଜଙ୍ଗଲ ଆଇନ, ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜଙ୍ଗଲ ଆଇନ ହଉ, ପରିବେଶ ଆଇନ ହଉ, ବାୟୁ ପ୍ରଦୂଷଣ ଆଇନ, ଏଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତାକୁ ଟିକେ ଦେଖିକି ଯିବ, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ସବୁକିଛି ବୁଝିପାରିଥିବେ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।